ଟଙ୍କା କାହାର ତାକୁ ନେଇ ସବୁଠି ପ୍ରଶ୍ନ। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଇଡି ଜବତ କରିଥିବା ନଗଦ 50 କୋଟି ଟଙ୍କା କାହାର ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଟଙ୍କା ପାର୍ଥ ଚାଟାର୍ଜୀଙ୍କର ନା ଆଉ କାହାର ତାକୁ ନେଇ ଇଡି ଖୋଳତାଡ଼ ଜାରି ରଖିଛି। ଏହାରି ଭିତରେ ଅନ୍ୟତମ ଗିରଫ ଅଭିଯୁକ୍ତ ଅର୍ପିତା ମୁଖାର୍ଜୀ କହିଛନ୍ତି, ତାଙ୍କ ଘରୁ ଇଡି ଯେଉଁ ଟଙ୍କା ଜବତ କରିଛନ୍ତି ସେ ବାବଦରେ ତାଙ୍କୁ କିଛି ଜଣାନଥିଲା, ତାହା ତାଙ୍କ ଅଜାଣତରେ ରହିଛି ବୋଲି ସଫେଇ ଦେଇଛନ୍ତି ଅର୍ପିତା। ନିକଟରେ ପାର୍ଥ ଚାଟାର୍ଜୀ ମଧ୍ୟ ସମାନ ବୟାନ ଦେଇ କହିଥିଲେ, ଜବତ ହୋଇଥିବା ଟଙ୍କା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଏହି ଦୁର୍ନୀତି ସାମ୍ନାକୁ ଆସିବା ପରେ ଏବେ ପଶ୍ଚିମବଙ୍ଗର ଶାସକ ଦଳ ଟିଏମସି ବଡ଼ ଅଡୁଆରେ ପଡ଼ିଛି। ଏତେ ଟଙ୍କା ଦୁର୍ନୀତିରେ କେବଳ କ'ଣ ଜଣେ ମନ୍ତ୍ରୀ ଥିଲେ ନା ପାର୍ଥ ଧରାପଡ଼ିବା ପରେ ଅନ୍ୟ ପ୍ରମାଣକୁ ଲୁଚାଇବାକୁ ହେଉଛି ଜୋରଦାର ପ୍ରୟାସ? ଇଡି କହୁଛି ତଦନ୍ତରେ ସହଯୋଗ ମିଳୁନି, ଅର୍ଥାତ୍ କରପସନର କିଙ୍ଗ ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଆଜି ସଂସଦ ଭବନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପଶ୍ଚିମବଙ୍ଗର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଭେଟିଛନ୍ତି। କିଛି ସମୟ ଉଭୟ ଆଲୋଚନା କରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଜୁଲାଇ 23 ତାରିଖ ଗିରଫ ହୋଇଥିବା ଉଭୟ ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ 10 ଦିନିଆ ରିମାଣ୍ଡ ବୁଧବାର ଶେଷ ହେଉଛି। ତେଣୁ ଉଭୟଙ୍କୁ ବୁଧବାର ପିଏମ୍ଏଲ୍ଏ କୋର୍ଟରେ ହାଜର କରିବ ଇଡି। ଏହା ପୂର୍ବରୁ ଆଜି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବ ଇଡି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।